ସେ ନିଜେ କୃଷ୍ଣ ହେଲା।
ହଁ।
ତୁମେ ଯାହାକୁ ପାଇଥାନ୍ତ ଇଷ୍ଟ, ଇଷ୍ଟ ଅର୍ଥ ଭଗବାନ। ଯିଏ ଯାହାକୁ ଭଲ ପାଏ ସେ ତାର ଭଗବାନ। ମୁଁ ଯଦି ଗୋଟେ ଝିଅକୁ ଭଲ ପାଇବି, ମୋର ଝିଅଟା ଭଗବାନ ହବ। ମୁଁ ଯଦି ଟଙ୍କାକୁ ଭଲ ପାଇବି, ଟଙ୍କାଟା ମୋର ଭଗବାନ ହବ। ମୁଁ ଯାହାକୁ ଭଲ, ତୁମେ ଯାହାକୁ ଭଲ ପାଅ ସେ ତୁମର ଭଗବାନ। କଥା ହଉଛି। ତେଣୁ ଇଷ୍ଟ ଶବ୍ଦର ଅର୍ଥ ହଉଛି ଅଭୀଷ୍ଟ, ଅର୍ଥ ତୁମେ ଯାହା ଚାହଁ। ଆଚ୍ଛା, ମହାଶକ୍ତି ଗୋଟେ ସେ ଗୋଟେ ବର ପାଇଛି ଯେ ତୁମ ଇଚ୍ଛାରେ ସେ ବାହା ହେବନି, ତାକୁ ସ୍ୱାଧୀନତା ଦିଆହବ। ସେ ଜୀବଟାକୁ ସ୍ୱାଧୀନତା ଦିଆହବ। ସେ ଯାହା ଚାହିଁବ ମହାଶକ୍ତି ତାକୁ ଯୋଗେଇ ଦେବ। ସେ ମାନେ ଇଏ ଯୋଉ ଭଳିଆ ଚାହିଁବ ତାକୁ ପରିଚାଳନା କଲା ଭଳିଆ ସେଇ ଶକ୍ତି ଗୁଡାକ ସେ ଭାଗ ଭାଗ ହେଇଯାଇଛି। ଜଣେ ଅବିଦ୍ୟା ମାୟାରେ କହୁଛି ଗୋଟେ ଜିନିଷ ଭୋଗ କରିବି, ଯଦି ଅବିଦ୍ୟା ମାୟାକୁ ପଠେଇଦେବ ତାକୁ ପଠେଇଦେବ ଯା। କିନ୍ତୁ ଦ୍ରଷ୍ଟା ହେଇକି ତାକୁ ଦେଖୁଛନ୍ତି ଗୁରୁ ବା ଭଗବାନ। ହଁ, ଆତ୍ମାଟା ତାକୁ, ଆତ୍ମାର କାମ କିଛି ନାହିଁ, ସେ ଖାଲି ଦ୍ରଷ୍ଟା, ସବୁବେଳେ ସେ ଦ୍ରଷ୍ଟା, ସେ କିଛି ଭୋଗେନି। ଆତ୍ମା ଅବିନାଶୀ। ଯେମିତି କଟିବନି, ହାଣିଲେ ଛିଣ୍ଡିବନି, ଜଳରେ ବୁଡ଼ିବନି ଇତ୍ୟାଦି ଯେଉଁଗୁଡ଼ାକ ସବୁ ଗୀତାରେ କୁହାହେଇଛି, ଆତ୍ମାଟା ହେଉଛି ସେଇ ଜିନିଷ। କିନ୍ତୁ ଯେତେବେଳେ ସେ ଏଇ ଭାବନାର ବଶବର୍ତ୍ତୀ ହେଇଯାଏ, ତଥାପି ହେଲେ ମଧ୍ୟ ସେ କିଛି ଭୋଗେନି, ସେ ତାର ସେ ଦ୍ରଷ୍ଟା ହେଇକି ଥାଏ।
ଭୋଗେ ଦେହଟା।
ତାର କିଛି ହଏନି। ଆତ୍ମାଟାର କଣ ହବ? ଶୁଦ୍ଧ ଶୁଦ୍ଧ ସ୍ଫଟିକ, ତାର କଣ ହବ? ତାର କିଛି ନାହିଁ। ସେ ଦ୍ରଷ୍ଟା। ଗୋଟେ ଦିଟା ଗୋଳମାଳ ହଉଛି, ଗୋଟେ ସାକ୍ଷୀ ଦେଖିଛି, ସାକ୍ଷୀ ସହିତ ଯାହା ଆସେ କଣ ଅଛି ନାଇଁ? ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ, ଏଟା ହେଲା ବ୍ରହ୍ମଙ୍କ ସ୍ୱରୂପ। ଆଉ ଠାକୁରଙ୍କ ସ୍ୱରୂପଟା ସେଇଆ। ସମୟ ତ ନାହିଁ, ସେ ବେଶୀ ଡେରି ହେଲାଣି।
ନାଇଁ ଦିଦି।
ଆଗରୁ
କାଲି କିନ୍ତୁ ଦିଟା, ଗୋଟା ସୂଚନା ଦେବେ, ଗୋଟେ ଅଭିମତ ଦେବେ, ଦିଟା ଥବ।
ହଁ।
କାଲି ଗୋଟେ ସୂଚନା ଦେବେ।